Hello friends, my name is Jayasri Jena. I study in class 10. Today I will discuss about transportation and circulation, ପରିବହନ ଓ ସଞ୍ଚାଳନ। ପରିବହନ ଓ ସଞ୍ଚାଳନ କ'ଣ? ଜୀବ ଶରୀରରେ ଖାଦ୍ୟ, ଜଳ ଓ ଖଣିଜ ପଦାର୍ଥ ଶରୀର ମଧ୍ୟରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପ୍ରବାହିତ ହେବାକୁ ପରିବହନ କୁହାଯାଏ। ଉଦ୍ଭିଦ କ୍ଷେତ୍ରରେ ଆମେ ଏହାକୁ ପରିବହନ କହୁଥିବା ବେଳେ ପ୍ରାଣୀ କ୍ଷେତ୍ରରେ ଏହି ପରିବହନକୁ ସଞ୍ଚାଳନ କୁହାଯାଏ। ଏବେ ଜାଣିବା ଉଦ୍ଭିଦର ପରିବହନ। ଉଦ୍ଭିଦ ପରିବହନ ତିନି ପ୍ରକାରର ହୋଇଥାଏ: ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନ ଜଳ ଓ ପୋଷକ ଉପରକୁ ଉଠୁଥିବା ବେଳେ ନିମ୍ନ ଓ ପାର୍ଶ୍ୱ ପରିବହନରେ ଉଦ୍ଭିଦର ବିଭିନ୍ନ ଅଂଶରେ ପ୍ରବାହିତ ହୋଇଥାଏ। ଏବେ ଜାଣିବା ପରିବହନର କାରକ। ଉଦ୍ଭିଦରେ ପରିବହନ ତିନୋଟି କାରକ ଯୋଗୁଁ ହୋଇଥାଏ, ଯଥା କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଂସକ୍ତି ତତ୍ତ୍ୱ। ପ୍ରଥମେ ଜାଣିବା କୈଶିକ ଆକର୍ଷଣ। ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଓ ଉଚ୍ଚ ପୃଷ୍ଠଟାନ ଯୋଗୁଁ ନଳୀ ମଧ୍ୟରେ ଜଳ ସ୍ତରର କିଛି ବୃଦ୍ଧି ହୋଇଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ ଛୋଟ ହେବ, ଜଳର ଉଚ୍ଚତା ସେତେ ଅଧିକ ହେବ। ଜାଇଲେମ୍ ନଳୀର ବ୍ୟାସ 1 ମିଲିମିଟରରୁ 100ରୁ 1 ଭାଗ ବ୍ୟାସ ବିଶିଷ୍ଟ ଗୋଟିଏ କୈଶିକ ନଳୀରେ ଜଳ ପ୍ରାୟ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଯାଏ। ଯଦି ଜାଇଲେମ୍ ନଳୀର ବ୍ୟାସ 0.001ରୁ କମ୍ ହୁଏ, ତେବେ ସେଠାରେ ଜଳ 9 ମିଟରରୁ ଅଧିକ ଉଠିଯାଏ। ମାତ୍ର ଏହି ପ୍ରକ୍ରିୟା ଉଚ୍ଚ ଗଛରେ ଉପଯୁକ୍ତ ନୁହେଁ। ଏବେ ଜାଣିବା ମୂଳଜ ଚାପ। କୌଣସି ଉଦ୍ଭିଦର କାଣ୍ଡରୁ କାଟିଦେଲେ ସେଠାରୁ ଜଳୀୟ ପଦାର୍ଥ ବାହାରିଥିବାର ଦେଖାଯାଏ। ଏହା ମୂଳଜ ଚାପ ଯୋଗୁଁ ହୋଇଥିବାର ବିଶ୍ୱାସ କରାଯାଏ। ଏହାକୁ ମାନୋମିଟର ସାହାଯ୍ୟରେ ମପାଯାଏ। ଯଦି ମୂଳଜ ଚାପ ଯୋଗୁଁ ଜଳ ଅଧିକ ଉପରକୁ ଯାଉଥାନ୍ତା, ତେବେ ବଡ଼ ବଡ଼ ଗଛ କ୍ଷେତ୍ରରେ ମୂଳଜ ଚାପ ଅଧିକ ହେବା କଥା। ମାତ୍ର ବଡ଼ ବଡ଼ ଗଛ କ୍ଷେତ୍ରରେ ମୂଳଜ ଚାପ କମ ହୋଇଥାଏ। ତେଣୁ କିଛି ବୈଜ୍ଞାନିକମାନଙ୍କ ମତରେ ଜଳ ଉଠିବାରେ ମୂଳଜ ଚାପର ଅଧିକ ଭୂମିକା ନାହିଁ ବୋଲି କହିଲେ ଚଳେ। ଏବେ ଜାଣିବା ସଂସକ୍ତି ତତ୍ତ୍ୱ। ଜଳ ଶୋଷଣ ମୁଖ୍ୟତଃ ଉତ୍ସେଚନ ଉପରେ ନିର୍ଭର କରେ। ଏହି ପ୍ରକ୍ରିୟା ଦ୍ୱାରା ପତ୍ରରେ ଜଳକ୍ଷୟ ଘଟି ଜଳର ଅଭାବ ପଡ଼େ। ବିସରଣ ତାପର ପାର୍ଥକ୍ୟ ଯୋଗୁଁ ଜଳ ଚେରରୁ କାଣ୍ଡ, କାଣ୍ଡରୁ ପତ୍ରଫଳକ, ପତ୍ରଫଳକରୁ ପତ୍ରକୁ ଆସିଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଉତ୍ସେଚନ ପ୍ରକ୍ରିୟା ଯୋଗୁଁ ଚେରରୁ ପତ୍ର ପର୍ଯ୍ୟନ୍ତ ଜଳ ନିରବଚ୍ଛିନ୍ନ ଧାରାରେ ପ୍ରଭାବିତ ହେଉଛି। ଏହି ଜଳଧାରା ଦୁଇଟି କାରଣ ଯୋଗୁଁ ହୋଇଥାଏ, ଯଥା ସଶକ୍ତି ବଳ ଓ ସଂଲଗ୍ନ ବଳ। ପ୍ରଥମେ ଜାଣିବା ସଶକ୍ତି ବଳ। ପ୍ରତ୍ୟେକ ଜଳ ଅଣୁ ମଧ୍ୟରେ ଗୋଟିଏ ଆକର୍ଷଣ ବଳ ଥାଏ, ତାହାକୁ ସଶକ୍ତି ବଳ କୁହାଯାଏ। ଏହି ବଳ ଯୋଗୁଁ ପ୍ରତ୍ୟେକ ଜଳ ଅଣୁ ଅନ୍ୟ ଜଳ ଅଣୁ ସହ ଲାଗି କରିଥାଏ। ତାପରେ ଜାଣିବା ସଂଲଗ୍ନ ବଳ। ସଂଲଗ୍ନ ବଳ, ଜାଇଲେମ୍ ଅଣୁ ଓ ଜଳ ଅଣୁ ମଧ୍ୟରେ ଥିବା ବଳକୁ ସଂଲଗ୍ନ ବଳ କୁହାଯାଏ। ଏହି ବଳ ଯୋଗୁଁ ଜଳ ଜାଇଲେମ୍ ଅଣୁ ସହ ଲାଗି କରିଥାଏ। ଏବେ ଜାଣିବା ଉତ୍ସେଚନ। ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଜଳରୁ ନିର୍ଗମନ ପ୍ରକ୍ରିୟାରେ ପ୍ରବାହିତ ହୁଏ। ଏହାକୁ ଉତ୍ସେଚନ କୁହାଯାଏ। ଷ୍ଟୋମ, ତ୍ୱଚକରଣ ଓ ବାତରନ୍ଧ୍ର ଦ୍ୱାରା ଏହି ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଉତ୍ସେଚନ ପ୍ରକ୍ରିୟାରେ ଉଦ୍ଭିଦ ଶୋଷିତ କରୁଥିବା 90%ରୁ ଅଧିକ ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ। ଉତ୍ସେଚନର ହାର ବଢ଼ିଲେ ଜଳ ଶୋଷଣ ହାର ମଧ୍ୟ ବଢ଼ିଥାଏ। That's all about That's all about transportation and circulation. Thank you.